ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଏକଦମ ପୁରା ମସ୍ତ ଅଛି। ଆପଣମାନେ ଭଲ ରୁହନ୍ତୁ, ଏକଦମ ପୁରା ଖୁସିରେ ରୁହନ୍ତୁ, ଠିକ୍ ଅଛି? ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ସାରିଲିନି। ତ ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା, ବହୁତ ଦିନରୁ ଆମେ ମାନେ ଯିବା ପାଇଁ ସେଇଠିକି, ତ ଯାଇ ହେଉନଥିଲା। ତ ଗାଇଜ୍, ଆମେମାନେ ବାହାରି ସାରିଲୁନି, ଆଜି ବାହାରିକିନା ପୁରା ରେଡ଼ି ହେଇଗଲୁନି। ତ ଜଣେ ଖାଉଛନ୍ତି ନା, ବର୍ତ୍ତମାନ ଆସିଲେ, ସେ ଯାଇଥିଲେ ଗୋଟେ କାମରେ। ତ ବର୍ତ୍ତମାନ ଆସିକିନା ସେ ଗାଧେଇ ଗୁଧା ସାରିକିନା ସେ ଖାଉଛି। ଖାଇସାରିଲା ପରେ ଆମେ ପୁରା ବାହାରିକି ଯିମୁ। ତ ଆପଣମାନଙ୍କୁ ଦେଖେଇବି ପୁରା, ସେଇଠି ଅଲଗା ପ୍ରକାର ମଜା ହେବ, ଅଲଗା ବହୁତ କିଛି। ତ ଚାଲନ୍ତୁ, ଖାଇକି ଆସିଗଲାନି, ତ ଦେଖିବା, ସେଣ୍ଟ ଟିକେ ମାରିଦେବା, ପୁରା ଯିବା। ଆଉ ପାର୍କ ଅଛି, ମନ୍ଦିର ଅଛି, ସେଇଠି ବହୁତ ଲୋକ ଆସିବେ। ଆମେ ସେଇ ସମୟ ଦେଖିକି ଆମେ ମାନେ ଯାଉଛୁ, ତ ଅଲଗା ଲାଗିବ ସେଇଠି ଦେଖିଲା ପରେ, ତ ଆପଣ ଫିଲ୍ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବୁଟ୍ ଫୁଟ୍ ପିନ୍ଧି ସାରିଲେଣି। ଦେଖନ୍ତୁ, ଆଉ ଜଣେ ପିନ୍ଧୁଛି, ସେ ଏପର୍ଯ୍ୟନ୍ତ ବାହାରିନି। ତାକୁ କେତେବେଳୁ କୁହାହେଲାନି, ସେ ଏପର୍ଯ୍ୟନ୍ତ ବାହାରି ପାରୁନି। ତ ଦେଖିବା ଆଉ ଆଗକୁ। ଚାଲ ଜଲ୍ଦି ଚାଲ, ଟାଇମ୍ ହେଇଗଲାନି। ହଁ, ସରିଲା ତ। ଚଷମା ଘଣ୍ଟା ଆଣିଲ ତ, ନହେଲେ ପରେ ଛାଡ଼ି ଦେଇଥିବ, ପୁଣି କହିବ ଏ ଗାନି ସେ ଗାନି। ଚାଲ। ତ ଗାଇଜ୍, ଆମେ ବର୍ତ୍ତମାନ ରୋଡ଼ରେ ଚାଲିକି ଯାଉଛୁ। ତ ଦେଖନ୍ତୁ, ବର୍ଷା ଟିକେ ଟିକେ ହେଉଛି। ତ ଏଇଠି ଯାଉଛୁ, ପୁରା ଚାରିଆଡ଼େ ଫ୍ଲାଟ୍ ରହିଛି। ଆଉ ଚାଲିକି ଯିବା, ଅଟୋ ତ ଲାଗିବ, ପୁରା ମେନ୍ ରୋଡ଼କୁ ପହଞ୍ଚିବା ପାଇଁ ପଡ଼ିବ। ଆମେ ଟିକେ ଭିତରେ ରହିଯାଇଛୁ। ଏଠି ଆସିବେ, ସେ ଦେଖିବେ, ପୁରା ବୁଲିକି ଆସିବା। ସେଇଠି ଅଟୋରେ ବସିକି ଯିବା, ଭଲ ଲାଗିବ। ତ ଚାଲନ୍ତୁ ଦେଖି। ଏ ହେ, ଚଷମାଟା ଆଣିବା ପାଇଁ ଭୁଲିଗଲି ରେ, କ'ଣ କରିବା? ଆଉ କିଛି କଥା ନାହିଁ, ଚାଲ ଦେଖିବା ଆଗରେ। ହେଁ ନାଇଁ, ମୋର ଗୋଟେ ଆଣିଥାନ୍ତା, ଅଲଗା ଲାଗିଥାନ୍ତା ସେଇଟା ଗୋଟେ। ଗୋଟେଟା କେତେ ଜଣ ପିନ୍ଧିବ? ଦୁଇ ଜଣ। ହଁ, ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁଣି ମେନ୍ ରୋଡ଼ରେ। ଦେଖନ୍ତୁ, ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ ଆମେ। ଅଟୋକୁ ଅପେକ୍ଷା କରିବା ଟିକେ ଆଗକୁ। ତ ଫାଇନାଲି ଆମେ ଅଟୋ ପାଇଗଲୁ, ତ ବସିଯିବା ବର୍ତ୍ତମାନ। ଫାଇନାଲି ଅଟୋରେ ବସିଗଲୁଣି ଆମେ। ଦେଖନ୍ତୁ, ରଞ୍ଜନ ପହଞ୍ଚିବା ପୁରା ସେଇଠି। ଆଉ ଟିକେ କେତେ ଦୂର? 2 କିଲୋମିଟର। ମଜା ଲାଗୁଛି।
ସେଇଠୁ ପାଖରେ 1 କିଲୋମିଟର ବି ନୁହଁ, 1 କିଲୋମିଟର।
କେତେ ଖୁସି ଲାଗୁଛି। ପୁରା ହିରୋ।
ଆଖି ଗୁଡ଼ା ପଶି ଯାଉଛି।
ତ ହିରୋ ଦେଖାଯାଉଛି ପୁରା। ବହୁତ ବଢ଼ିଆ ଲାଗୁଛି, ଅଟୋ ଫିଲ୍ ଲାଗୁଛି ଅଲଗା ପ୍ରକାର ବସିବାକୁ। ଚାଲନ୍ତୁ ଦେଖିବା ଆଗରେ ଦେଖିଲେ। ଆଗେ ପୁଣି ଚାଲୁନି, ବ୍ୟାଟେରୀ ସରିଯାଇଛି ପୁରା ଏକାଥରେ ଫାଇନାଲ ଏକାଥରେ।
ଇଆଡ଼େ ଅଟୋ ସାଉଣ୍ଡ
ନା, ଏଠି ଅଟୋ ସାଉଣ୍ଡ
ସାଉଣ୍ଡ ବେଶୀ ନାହିଁ,
ଫିଲ୍ ଲାଗୁଛି ଅଲଗା ପ୍ରକାର। ଯାଉଛୁ ତ ଅଟୋରେ ବସୁଛୁ। ଏଇଟା ସାଇଡ଼୍ରେ ଦେଖନ୍ତୁ କେତେ ଦୋକାନ ଅଛି, ପୁରା ବହୁତ ସାରା ଦୋକାନ ଅଛି। ଆଉ ଆଗରେ ଫାଇନାଲି ପହଞ୍ଚିଗଲେ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଗାଇସ୍ ଦେଖନ୍ତୁ, ଆମେ ଫାଇନାଲି ଆମେ ପହଞ୍ଚିଗଲୁଣି। ସାଇଡ଼୍ରେ ବର୍ତ୍ତମାନ ଗାଡ଼ି ଛିଡ଼ା କରିବା ନା, ତ ଛିଡ଼ା କରିସାରିଲା ପରେ ଆମେ ଓହ୍ଲେଇବା।
ପାପାକି ପରେ ସାମ୍ନାରେ।
ହଁ। ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଗଲା ଆମର। ପେମେଣ୍ଟ କରିବା ଏଇନା, ପଇସା ଦେଇଦେବା। ତ ଗାଇଜ୍, ଆମେ ବର୍ତ୍ତମାନ ଦେଖନ୍ତୁ ଟିକା ପିନ୍ଧି ଦେଇ ସାରିଲୁଣି ସମସ୍ତେ। ମସ୍ତ ଲାଗୁଛି ପୁରା, ଅପି ବାଲା ଲାଗୁଛି ପୁରା। ଏଠି ଯେତିକି ସବୁ ଠାକୁର ଜିନିଷ, ପୁରା ମନ୍ଦିର ଅଛି, ପୁରା ଗାଡ଼ି ଯେତିକି। ଆଉ 10 रुपया दे दो, 10 रुपया दे, मतलब ଚେଞ୍ଜ नहीं ମୋ ପାଖରେ ନାହିଁ ନି। ଦେଖନ୍ତୁ, ଟିକା ଗୋଟେ ମାରିଦେଲେ ଆସିକିନା, ମୁଁ କିଛି କହିଲୁ ତ ଆସିକିନା ସାଙ୍ଗେ ସାଙ୍ଗେ ମାଗିଦେଲେନି। ଆସିକି ଇଆଡ଼େ ରାଗୁଛନ୍ତି, ଇଆଡ଼େ ବହୁତ ପାଟି କରୁଛନ୍ତି। ଏଠି କ'ଣ ଗୋଟେ ଆସୁଛନ୍ତି ଆମେ। ହଁ, ହେଇଗଲା। କ'ଣ ଗୋଟେ ଆସିଲେ ନା, ଆମେ ଭାବିଲେ କ'ଣ ଜଙ୍ଗଲରୁ ପଳେଇ ଆଇନୁ, ସେମିତି ପାଟି କରୁଛନ୍ତି ପୁରା ପୁରା। ବାବା, ଭଲ ଲାଗୁଛି କିନ୍ତୁ ଟିକାଟା ଲାଗିଲାକୁ। ଏଠି ଯେତିକି ସବୁ ମାର୍କେଟ ରହିଛି ପୁରା, ତ ଖେଳନା ଫେଳନା ମିଳିବ। ଇଆଡ଼େ ସବୁ ହୋଟେଲ ଅଛି। ଆଉ ଇଆଡ଼େ ଯେତିକି ସବୁ ଖେଳନା ଜିନିଷ ପୁରା ରହିଛି ଏଇଠି। ଆଉ ନଡ଼ିଆ ଭୋଗ ଯାହା ସବୁ କିଣିକିନା ମନ୍ଦିରକୁ ଯାଇପାରିବେ, ବୁଲି ପାରିବେ ଆଉ ପୂଜା ମଧ୍ୟ କରିବେ। ଆଉ ସେଠି ପୂଜା କରିକି ପୁଣି ଆସିବେ। ଆଉ ଦେଖନ୍ତୁ, ମାର୍କେଟଟା ବହୁତ ବଢ଼ିଆ ହେଇଛି, ସଜା ହେଇଛି। ଯେକୌଣସି ଜିନିଷ ଯାହା କହିବ ସବୁ ଏଇଠି ଅଛି, ଚପଲଠୁ ଆରମ୍ଭ କରି ସବୁ। ଇଆଡ଼େ ଭୁଲ ଭୋଗ ଜିନିଷ ସବୁ ଭଲ ହେଇଛି ପୁରା। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେମିତି ଲାଗୁଛି ଗୋଟେ କମେଣ୍ଟ କରନ୍ତୁ ପୁରା, ଆଉ ନିଶ୍ଚିତ ଭାବରେ ଜଣାନ୍ତୁ। ଠିକ୍ ଅଛି, ପାଉଚରୁ ଓହ୍ଲେଇବା, ଦେଖି ଦେଖି ନହେଲେ ଗଡ଼ି ପଡ଼ିବା ତଳେ। ତ ଜେଜେମା ଆମର କେମିତି ଓହ୍ଲଉଛନ୍ତି କେତେ ରିକ୍ସରେ, ତାଙ୍କ ପାଇଁ ଏତେ ଛାଡ଼ିକି ପରିବାର ଲୋକ ପଳେଇ ଯାଉଛନ୍ତି। ମହୁଆ କଦଳୀ ମାନେ ସବୁ ଏଇଠି ମିଳୁଛି ପଛରେ। ଓଡ଼ିଶାରେ ଯାହା
ପାଇବନି ସବୁ ଏଇଠି।
ଆସିଲେ ଆମେ ଏ ବାଟେ ଦେଇକି ଯିବା ଏଇନା, ଦେଖିବା ନା। ଏଇଟା ସବୁ ବସେଇଛନ୍ତି ସବୁ ସାଇଡ଼୍ରେ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ ପୁରା କେମିତି ଶାଗ, ଏଇଟା କ'ଣ ମହୁଆ, ଏଠି ଅଧିକାଂଶ ସବୁବେଳେ ମିଳୁଛି, ଦେଖିବ ମହୁଆ ମିଳିବ। ତ ଗାଇଜ୍, ବର୍ତ୍ତମାନ ସେଠି ଗେଟ୍ରେ ଛାଡ଼ୁନାହାନ୍ତି, ସେଠି କାମ ଚାଲିଛି, କ'ଣ ପାଇଁ ଛାଡ଼ୁନାହାନ୍ତି ନା ପୂଜା ଚାଲିଛି, ଆମେ ବି ଜାଣିନୁ ଭଲସେ। ତ ଆମେ ଇଆଡ଼େ ଯିବା, ଦେଖି ଆସିବା ସେଇ ସାଇଡ଼୍ରେ। ଖାଲି ଟାଇମ୍ରେ ସେତେବେଳେ ଛାଡ଼ୁଥିଲେ। ତ ଏବେ ତ ଦେଖନ୍ତୁ କେତେ ଭୋଗ ଫୋଗ ସବୁ ସାମଗ୍ରୀ ସବୁ ଯେତିକି ସବୁ ଏଠି ଅଳ୍ପ ସବୁ ଏଠି ରଖା ହେଇଛି। ତ ଇଆଡ଼େ ବି ଟିକେ। ହାଇ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇଟା ଗେଟ୍, ଏଇଟା ରହିଛି ତାଙ୍କର ସେଇଠି। ତ ଗେଟ୍ କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ବହୁତ ବଢ଼ିଆ ହେଇଛି। ତ ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜଲ୍ଦି ଜଲ୍ଦି ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଠିକ୍ ଅଛି, ତ ଏ ବାଟେ ଦେଖନ୍ତୁ ହାତୀ ରହିଛି, ଇଆଡ଼େ ସବୁ ଫଟୋ ଉଠା ଚାଲିଛି ସାଇଡ଼୍ରେ ଯେତିକି ସବୁ ଆପଣମାନେ ଦେଖୁଥିବେ, ପୁରା ଫଟୋ ଉଠାଉଛନ୍ତି, ପୁରା ବହୁତ ଭଲ ଲାଗୁଛି ଫଟୋ ଉଠାଉଛନ୍ତି। ଆଉ ଉପରେ ଇଆଡ଼େ ଦେଖନ୍ତୁ, ମସ୍ତ ଲାଗୁଛି ପୁରା କଫି ବାଲା। ଚାଲନ୍ତୁ ଏଇନା ଗୋଟେ ଯିବା ଏଇଠି। କାରଣ କ'ଣ ହେଲା କି ମାନେ ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ ତ ପ୍ରବେଶ କରୁନାହାନ୍ତି। ତ ଆଉ ଦେଖିବା ସେପଟେ ଗଲାକୁ ଜୁତା ରଖିବା ପାଇଁ ପଡ଼ିବ। ଆମେ ତ ଆସିନଥିଲୁ ପ୍ରିପେୟାର ହେଇକିନା ସେମିତି ନା, ସେଥିପାଇଁ ଢୁକିଲୁନି। ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ପୁରା ମନ୍ଦିର ଭିତରକୁ ପ୍ରବେଶ କରିବା, ଆମେମାନେ ଦେଖିବା। ଆଉ ତ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏଇଠି, ଆଉ ଗୋଟେ ଜାଗା ଯିବା ନା, ଏଇଠୁ କେତେ ଦୂର ଅଛି ମୁଁ ବି ଜାଣିନି ଭଲସେ। ତ ଦେଖ, ତ ଗାଇଜ, ଆମେ ବୁଲି ବୁଲି ବହୁତ ଦୂରିଆରୁ ଆସିଲୁଣି। ତ ଗାଇଜ, ଟିକେ ନା ତ ଟିକେ ଜୁସ୍ ପିଇ ନେବା, ଖରାରେ ବହୁତ ବୁଲିଲୁ। ଆଉ ଦେଖନ୍ତୁ ଇଆଡ଼େ ଜୁସ୍ ପୁରା ସପୁରୀ ପଣସ, କମଳା, ଡାଳିମ୍ବ, ତରଭୁଜ ସବୁ ଏଠି, ସବୁ ପ୍ରକାର ଜୁସ୍ ଯୋଉଟା ପିଇ ପାରିବା କଥା। ଆଉ ଆମେ ତ ପୁରା ପିଇବା, ବେଶୀ ଦାମର ପିଉନୁ, କମ୍ ଦାମ, ଠିକ୍ ଅଛି, କିଛି କଥା ନାହିଁ।
ଆସନ୍ତୁ ଗାଇସ୍।
ଦେଖନ୍ତୁ, ମେକିଂ ଚାଲିଛି ବର୍ତ୍ତମାନ ଆମର ଏଇନା ଜୁସ୍ ସେଠି। ତ ରେଡ଼ି ହେଇଯିବ ଟିକେ କିଛି ସମୟ ପରେ। ଆପଣ ଦେଖନ୍ତୁ ଏଠି ତରଭୁଜ କେମିତି ଛିଡ଼ା ରଖା ହେଇଛି ପୁରା ଲାଇନ୍ରେ, ପୁରା ମସ୍ତ ଲାଗୁଛି ପୁରା ଏକଦମ ଜାଗା ଥିଲା ଭଳିଆ ଦେଖିଲି। ଠିକ୍ ଅଛି, ତ ଗାଇସ୍, ପୁରା ବନି ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଜାଣିପାରିବେ। ତ ମାର୍କେଟରେ ଅଛୁ, ଏଇଠି ବସ୍ଟା କେମିତି ଯାଉଛି ଦେଖନ୍ତୁ, ପୁରା ପାଖରେ ପାଖରେ ଗାଡ଼ି ପୁରା ଲାଗିକି ରହିଛି। ତ ଡାଳିମ୍ବ, ଲେମ୍ବୁ, କମଳା, ଯେଉଁ ଜୁସ୍ ପିଇପାରିବେ ସେଇ ଜୁସ୍ ସବୁ ପିଇପାରିବେ। ଏଠି ଦେଖନ୍ତୁ ଫଳ ସପୁରୀ ପଣସ ରହିଛି ଏଠି, ପୁରା ଭଲ ଲାଗୁଛି ଦେଖେଇ ଦେଉଛି ପୁରା। ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି ଦେଖନ୍ତୁ, ତ ପୁରା ଗ୍ରାଇଣ୍ଡିଙ୍ଗ ହେଉଛି ଏଇଠି ହେଇକିନା ଭାଇ ଏବେ କାଟୁଛନ୍ତି ପୁରା ତରଭୁଜକୁ, କାଟିକିନା ଗ୍ଲାସ୍ରେ ଦେଉଛନ୍ତି। ଏଠି ପୁରା ପିଇବା, ଦେଖିବା ମଜା କେମିତି ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଆପଣମାନେ ଦେଖିକି ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ତ ଫାଇନାଲି ଆମର ଜୁସ୍ ବନିକି ରେଡ଼ି ହେଇଗଲାନି, ଦେଖନ୍ତୁ ପୁରା ତ ପୁରା ଟେଷ୍ଟ ଦେଖିବା, ଟେଷ୍ଟ ବହୁତ ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଭଲ ହେଇଛି। ଦେଖ ତରବୁଜ ଜୁସ୍ ସେ ମସ୍ତ ପୁରା। ଖାଲି ଆମେ ଜୁସ୍ ପିଇ ସାରିଲୁ, ଏଇନା ବର୍ତ୍ତମାନ ଆର ସାଇଡ଼୍ ଯିବା। ଯାଇ ସାରିଲା ପରେ ଏଠି ଦେଖନ୍ତୁ ମାର୍କେଟ କେମିତି ହେଇଛି, ପୁରା ବଢ଼ିଆ ଲାଗୁଛି କଫି ପୁରା। ତ ମାର୍କେଟ ଯାଇ ସାରିଲା ପରେ ଆପଣମାନେ ଦେଖିବି ସେଇଠି। ତ ଅଟୋରେ ଏଇନା ବର୍ତ୍ତମାନ ଯିବା କାରେ ଗାଁ ଠିକ୍ ଅଛି, SM ଛକ। ଆପଣମାନେ ଦେଖନ୍ତୁ ମାର୍କେଟ କେମିତି ଲାଗିଛି, ବହୁତ ଭଲ ହେଇଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁଣି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକିନା ଭିଡ଼ିଓ ବନାଉଛି ଆଉ ଥରେ। ତ ଭିଡ଼ିଓଟା ଅଧାରେ ରହିଯାଇଥିଲା କେଉଁଥିପାଇଁ ସେ କଥା ମୁଁ କହୁଛି ଆପଣମାନଙ୍କୁ, ଠିକ୍ ଅଛି। ତ ଗାଇଜ୍, ସେଇଟା ଅଧାରେ ରହିବାର ଗୋଟେ କାରଣ ରହିଲା, ଆମେ ବୁଲିଲୁ ଇଆଡ଼େ ସିଆଡ଼େ, ବୁଲିବାର ଗୋଟେ ବହୁତ ଟାଇମ୍ ଲସ୍ ହେଇଗଲା, ସନ୍ଧ୍ୟା ହେଇ ଆସିଲାନି ସେତେବେଳକୁ, ଆଉ ମନ୍ଦିରକୁ ମାନେ ଏଣ୍ଟ୍ରି କରିବା ପାଇଁ ଆଉ ଟାଇମ୍ ହେଲାନି ଆମ ପାଇଁ ଟାଇମ୍ ହେଲାନି। ମନ୍ଦିର ଖୋଲା ଥିଲା ଆକ୍ଚୁଆଲି, ଆମେ ଟାଇମ୍ ଢୁକି ପାରିଲୁନି କାହିଁକି ନା ସେଥିପାଇଁ ସରି। ତ ଗାଇଜ୍, ଆମେ ରିଲ୍ସ ଫିଲ୍ସ ବନେଇଦେଲୁ, ଏମିତି ବହୁତ ସାରା ରିଲ୍ସ ବନା ହେଲା, ବହୁତ କିଛି ସବୁ ହେଲା। ତ ଇଆଡ଼େ ସିଆଡ଼େ ବୁଲାବୁଲିରେ ଟାଇମ୍ ସରିଗଲା, ତ ସେଥିପାଇଁ ପଳେଇ ଆସିଲୁ ଜଲ୍ଦି ଗାଇଜ୍। ତ ପୁଣି ଦେଖା ହେବ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆପଣମାନେ ପୁରା ଆମ ଚ୍ୟାନେଲ୍ ପୁରା ବନି ରୁହନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ।